ଜଲ୍ଦି ଜଲ୍ଦି ଖୋଲ, ସେ ଚଢ଼ିଛନ୍ତି ନା ମାରିଦେବେ। ଓହ୍ଲେଇ ଗଲେ କି?
ନା, ସେ ଆରପଟରେ ଖୋଲୁଛନ୍ତି।
ପୁରୀ ଖାଇବା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ଏକ ନୂଆ ଦିନ। ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆଜି ମାଣତ୍ରୀ ମନ୍ଦିର ପାଖରେ, ଶିବ ମନ୍ଦିର ପାଖରେ। ତେଣୁକରି ଆଜି କ'ଣ ପାଇଁ ଆମେ ମାଣତ୍ରୀ ଆସୁଛୁ, ସେଇଟା ମୁଁ ଆପଣଙ୍କୁ ଡାଇରେକ୍ଟ କହିବିନି, ଦେଖେଇବି। ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଏକ ନୂଆ ଦିନରେ ନୂଆ କ'ଣ କଣ୍ଟେଣ୍ଟ ଆସୁଛି ଦେଖାଯାଉ। ଆଉ ଆପଣମାନେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ବଟନ୍ଟି ଯେଉଁ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଆଜିକାର ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସିମ୍ପଲ୍ ଗେଟଅପ୍, ଗୋଟେ କୁର୍ତ୍ତୀ ପିନ୍ଧିଛି, କୁର୍ତ୍ତୀ ସେଟ୍ ଗୋଟେ ପିନ୍ଧିଛି ସ୍କାଏ କଲର୍ରେ, ପୁରା ଲାଇଟ୍ ସ୍କାଏ କଲର୍ରେ। ଆଉ ତା ସହିତ ତ ଡିପ୍ ବିନ୍ଦି ପିନ୍ଧିଛି। ତେଣୁକରି ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୋ ଝୁମକା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିକା ଡେଲି ରୁଟିନ୍ରେ କ'ଣ କ'ଣ ଅଛି, ଆମେ ରୂପସାରେ ଷ୍ଟଲ୍ ଦେଇଥିଲେ, ଦେଖିଥିବେ ଆପଣ। ଆଜି ବି ସେଇ ଷ୍ଟଲ୍କୁ ଯିବୁ। ଆଉ ମେଳାରେ କ'ଣ ହେଉଛି, କ'ଣ ନାହିଁ, କିଏ କିଏ ଯାଉଛୁ, ସେୟା ମଧ୍ୟ ସେୟାର କରିବି। ତେଣୁକରି ଆପଣମାନେ ପୁରା ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲା ମାତ୍ରେ ମିସ୍ ହେଇଯିବ। ଦେଖନ୍ତୁ ମାଣତ୍ରୀ ମନ୍ଦିର ସାମ୍ନାର ଦୃଶ୍ୟ। ଆଜି ପୁରା ଫାଙ୍କା। ଆଉ ଅଳ୍ପ ଦିନ ପରେ ଶିବରାତ୍ରି, ଶିବରାତ୍ରିରେ ବହୁତ ଭିଡ଼ ହେଇଯିବ। ଆମେ ଆସିଛୁ ସେଠି, ଦେଖନ୍ତୁ କେତେ ଲୋକ ଜମା ହେଇଛନ୍ତି। ଆମେ ଆସିଛୁ ଷ୍ଟଲ୍ ବାବଦରେ ବୁଝିବା ପାଇଁ। ଏତେ ଲୋକ ଅଛନ୍ତି ସେଠି, ସେଠି ବି ସିଏ ବି ଅଛନ୍ତି, କାହିଁକିନା ସେ ବୁଝିବା ପାଇଁ ଯାଇଛନ୍ତି। ମୁଁ ତାଙ୍କୁ ଦୂରରେ ରହି ଅପେକ୍ଷା କରିଛି। ଏତେ ଭିଡ଼ ଭିତରକୁ ମୁଁ ଯାଇପାରିବିନି, ତେଣୁକରି ସେ ଯାଇଛନ୍ତି ବୁଝିବା। ବହୁତ ଅଛି ଆପଣମାନଙ୍କ ସହିତ ବାହାଘର ଭିଡ଼ିଓ ସେୟାର କରିବା ପାଇଁ। ମୁଁ କହିଲିଣି ଦୁଇ ତିନି ଥର, ହେଲେ ସେୟାର କରିପାରୁନାହିଁ। ଏଇଥିପାଇଁ ଅଫିସ୍ ମୋର ଯେଉଁ ବିଜନେସ୍ ଅଛି, ଶ୍ରୀ ସୁପର ବ୍ରାଣ୍ଡ ଇନଷ୍ଟିଚ୍ୟୁଟ୍, ଆମର ସେଇ ବାବଦରେ ଟିକେ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଏବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରୁନି, ଏଡ଼ିଟିଂ ଠିକ୍ ଟାଇମ୍ରେ କରିପାରୁନି। ଆଉ ବହୁତ ଟାୟାର୍ଡ଼ ହେଇଯାଉଛି ଯେହେତୁ ମୁଁ ଶୋଇଯାଉଛି ଆସିକି। ଏତେ ଥକା ଭିତରେ ଏଡ଼ିଟିଂ ସାରିପାରୁନି, ସରି। ତେଣୁକରି ଚେଷ୍ଟା କରୁଛି ଯେତେ ଜଲ୍ଦିରୁ ଜଲ୍ଦି ଭିଡ଼ିଓଟି ଏଡ଼ିଟିଂ ସାରିକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ହାଇଲାଇଟ୍ଟା ଦେଖିଥିବେ ତାଙ୍କ ସାଇଡ଼୍ର, ଆମ ସାଇଡ଼୍ର ହାଇଲାଇଟ୍ଟା ମୁଁ କାଲି ଆଡ଼କୁ ଛାଡ଼ିବି ଭାବିଛି। ତେଣୁକରି ଦେଖାଯାଉ କ'ଣ ହେଉଛି, ସବୁ ତ ସେଇ ଭଗବାନଙ୍କ ଇଚ୍ଛା। ପହଞ୍ଚି ଏବେ ଷ୍ଟଲ୍ରେ ବସିଛୁ। ଟାଇମ୍ ତ ହେଉନଥିଲା ବ୍ଲଗ୍ କରିବା ପାଇଁ, ସେଥିପାଇଁ ବ୍ୟସ୍ତ ଥିଲି। ବ୍ୟାନର ଫ୍ୟାନର କାଚିକି ଆଜି ଷ୍ଟଲ୍ ନମ୍ବରଟା ଚେଞ୍ଜ କରିଦେଇଛୁ। ଚାରିଆଡ଼େ ଭିତରକୁ ହେଇଯାଇଥିଲା, ସେଥିପାଇଁ ଫାଙ୍କାକୁ ପଳେଇ ଆସିଛୁ।
ମାତ୍ର 20 ଟଙ୍କାରେ। ହଁ ଆଜ୍ଞା, ମାତ୍ର 20 ଟଙ୍କାରେ।
ଆମେ ଆସି ପହଞ୍ଚି ଯାଇଛୁ ରୂପସା ମହୋତ୍ସବରେ। ଏବେ ଷ୍ଟଲ୍ ରେଡ଼ି ହେଇଗଲାଣି, ସମସ୍ତେ ବି ରେଡ଼ି ହେଇକି ବସିଛୁ। ଲୋକ ବି ବୁଝିକି ଗଲେଣି। ଆଜି ଦେଖାଯାଉ କେତେ ଲୋକ ଆସୁଛନ୍ତି ବୁଝିବା ପାଇଁ। ଆଉ ଆମେ ମେଳା ବି ବୁଲିନୁ। ଇଚ୍ଛା ତ ଅଛି ରାମଦୋଳିରେ ବସିବା ପାଇଁ, ଦେଖାଯାଉ କ'ଣ ହେଉଛି। ସମୟ ଯଦି ମିଳିଲା, ତାହେଲେ ରାମଦୋଳିରେ ବସିବା। ଚିକୁ ଏଇଠି ଶୋଇ ପଡ଼ିଲାଣି, ସେ ମୋବାଇଲ ଦେଖୁଛନ୍ତି।
ଆକର୍ଷଣୀୟ ପୁରସ୍କାର, fridge, LED TV, washing machine, geyser, cycle ETC.
ଏଇ। କ'ଣ ହଉଛି?
ଆସନ ସାହାଯ୍ୟାର୍ଥେ ଭାଗ୍ୟ ମାତ୍ର 20 ଟଙ୍କାରେ।
ତାଙ୍କର କିଏ ଦିନ ପୂଜା ଗଲା କି ଭୂମି ପୂଜା?
କାହାର?
ଟେଷ୍ଟି ଲାଗିବ।
ହଁ ନା।
ଲେଖା ପୋଷ୍ଟର ନା ହେଇଥିଲା ପୁରା।
ବ୍ୟାନର।
Gaming zone. ନମସ୍କାର, ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବୈଶିଆରେ। କ୍ଲାସ୍ ଅଲରେଡ଼ି ସରିଗଲାଣି, ଏବେ ବାଜିଲାଣି 12ଟା। ଏବେ ଆମେ ଘରକୁ ଯାଉ ଯାଉ ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ମୁଁ କୋନ୍ ଆଇସ୍କ୍ରିମ୍, ସେ ତାଙ୍କର ଏଜ୍ ୱେଲ୍ ଏଜ୍ କୁଲଫି ଖାଉଛେ। ଚିକୁ ଆଉ ଚିକୁନ ଆସୁଛନ୍ତି ମଧ୍ୟ। ବହୁତ ଦିନ ହେଲା ଆଇସ୍କ୍ରିମ୍ ଖାଇନଥିଲୁ। ଏଠି ଅମୁଲ୍ୟ ଆଇସ୍କ୍ରିମ୍ ମିଳେ ଆଉ ଅମୁଲ୍ୟ ଆଇସ୍କ୍ରିମ୍ ହିଁ ବହୁତ ପସନ୍ଦ। ଆସିଗଲେ ଦୁଇ ଜଣ। ଚିକୁନ ଆଉ ଚିକୁ ଆଇସ୍କ୍ରିମ୍ ଖାଇବେନି କହୁଛନ୍ତି।
ମୁଁ କେକ୍ ଖାଇବି।
ତେବେ ଆସିକି ଏଇଟା ଚାଉମିନ ବନେଇବି ବୋଲି ରେଡ଼ି ରଖିଛି। ଭେଜ୍ ମିକ୍ସ ଚାଉମିନ, ମକା ପଡ଼ିବ, ଲଙ୍କା, ପିଆଜ, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଆଉ ସୋୟାବିନ୍। କଡ଼େଇରେ ଚିନି, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ସୋୟାବିନ୍। ଏଠି କଡ଼େଇରେ ଚିନି ପକାଇଥିଲି, ତେଲ ପକାଇକି। ରସୁଣ ପକାଇଲି, କଟା ରସୁଣ, ଶୁଖିଲା ଲଙ୍କା କିଛି। ଏଠି ଚାଉମିନ ସିଝୁଛି। ଏଠି ପକେଇବି କିଛି ଜିରା। ସବୁ ପରିବା, ସୋୟାବିନ୍ ଆଉ ମକା ସବୁଗୁଡ଼ା ପକାଇ ଦେଇଛି। ଚିନିଟା ଟିକେ ଚଲେଇ, ଲାଇନ୍ ନାହିଁ କି? ସବୁ ରକମ ମିକ୍ସ ଟିକେ ଫ୍ରାଏ ହେଇଗଲା ପରେ ଚାଉମିନଟା, ଚାଉମିନ ବି ଛାଙ୍କିକି ରଖିଦେଇଛି।
ପୁରୀ ଖାଇବା ରୂପସାରେ। ରାଗ। ବହୁତ ରାଗ ନା? ଖାଇବା ପରେ।
ରୂପସା ମହୋତ୍ସବରେ କେତେ ଭିଡ଼ ଦେଖନ୍ତୁ।
ଏଠି ଯୋଉ ବେଶୀ ରାତି ହେଲେ ବେଶୀ ଲୋକ ହଉଛନ୍ତି।
ହଁ।
ମାନେ ସନ୍ଧ୍ୟା
କିଛି ନାହାନ୍ତି।
ଯେତେ ରାତି ହଉଛି ସେତେ। ସରିଗଲା।
ରାମଦୋଳିରେ ବସିଆ ବସିଆ।
ଦେଖୁନୁ ବସୁଥିଲା।
ବସିଆ ବସିଆ।
ତା ଜୀବନ ବସିବନି ସିଏ। ସିଏ ଦେଖିବୁ, କାଲି ସକାଳୁ ଯାଇ ଗୋଟେ ମହାଦେବ ପୂଜା ଦବ।
କେତେ ଉପରେ ଗୋଟେ ତଳକୁ ହେଲେ। ରାମଦୋଳିରେ ବସିବା ବୋଲି ଆସିଛେ, ଆଉ ଜଣେ ଡରିକି ପୁରା ଆସୁଛି।
ମୋର 20 ଟଙ୍କା।
ଜମ୍ପିଂ କରିବ ନା 6 ମିନିଟ୍ ଯାଏ। କେବେ ପାଟି କରୁଛନ୍ତି ଯାଅ। ଏଇଟା ସ୍ପିଡ କରୁଛି, ଦେଖ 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 ଦେଖ।
ବାକି ଏଇଟାର ଯଦି ବୁଲେଇ ସେ ବଲଟା ବୁଲେଇ ଯାଆନ୍ତା।
ସେମାନେ ଯାଉଛନ୍ତି ଛୁଆମାନେ ଆଗ। ଶିବାନୀ ମଝିରେ ପଡି ଯାଇଛି। ରିଆକ୍ସନ କଣ? ଚାଲ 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 ଚାଲ।
ଦି ଜଣ ବସ। ନା, ଦି ଜଣ ସେଠି ବସିବେ, ପତଳା ପତଳା ଅଛି। ଆଉ ଜଣେ ସିକ୍ୟୋର ହେଇକି ବସିଛନ୍ତି। ଏ ଶିବାନୀ, ମୁହଁଟା ଟିକେ ଦେଖି। ଚିକୁ, କେତେ ଡର ଲାଗିଲା?
ମଜା ଆସିଗଲା।
ଗୁଳିକା ଚଢିବିନି, ମୋ ଛାତି ବାତି ସବୁ ଫାଟିଗଲା, ମୋ ଗୋଡ଼ ଧରୁଛି ହାତ।
ମଜା ଆସିଗଲା।
ଏଇ ମୁଁ ମୋବାଇଲଟା ପୁଣି ଗୋଟେ ହାତରେ ଧରିଛି।
ପାଣି ପିଇବା ଚାହା ନା ତ ଆଉ କହନି।
ପ୍ୟାଣ୍ଟକୁ କେତେ ଧରିଥିଲି ଆମେ ଦି ଜଣ।
ଚାଲ ଚାଲ, ପଳେଇ।
ସକ୍ସ।